ସ୍ବର୍ଗଦ୍ବାର ମଣିଷର ଶେଷ ଠିକଣା। ଇଚ୍ଛା ଅନିଚ୍ଛା ସତ୍ତ୍ୱେ ଦିନେ ନା ଦିନେ ସମସ୍ତେ ଏଇ ଦୁଆରେ ପାଦ ଥାପିବାଟା ନିଶ୍ଚିତ। ଶରୀରରୁ ଆତ୍ମା ଉଡ଼ିଗଲେ ଏ ରକ୍ତ ମାଂସର ଶରୀର ଖୋଜେ କୋକେଇ। ଏ ମୋହ ମାୟା ଦୁନିଆର ଚିରନ୍ତନ ସତ୍ୟ ହେଲା, ଦିନେ ନା ଦିନେ ଏ ଶରୀର ସ୍ୱର୍ଗଦ୍ୱାରକୁ ଯିବ। ଏନ୍ତୁଡ଼ିଶାଳରେ ଜନ୍ମ, ସ୍ୱର୍ଗଦ୍ୱାରରେ ଜଳିବ ଚିତା। ଚାରିପଟେ ଘେରି ରହିଥିବେ ବନ୍ଧୁ ପରିଜନ। ଜୁଇରେ ଜଳି ଜଳି ପାଉଁଶ ହେବ ଏ ରକ୍ତ ମାଂସ ଗଢ଼ା ଶରୀର। ମଣିଷ ଦେହକୁ ଭାରି କାଟେ ନିଆଁର ଧାସ, ହେଲେ ଏଠି ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଜଳିଯିବ ନିଆଁ, ଜଳି ପୋଡ଼ି ପାଉଁଶ ହୋଇଯିବ ଶରୀର। ଏଇ ତ ଦୁନିଆର ବଡ଼ ସତ୍ୟ। ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯିବ ଗର୍ବ ଅହଙ୍କାର, ଛାଡ଼ିଯିବ ମଣିଷ ପଣିଆ। ସଜା ହେଉଛି କାଠ, ଆସିବେ ଅତିଥି, ବାଟେଇ ଦେବାକୁ ସାଙ୍ଗରେ ଥିବେ ସାଙ୍ଗସାଥି। ପାପ ପୁଣ୍ୟର ହିସାବ ନିକାଶ କରିବାକୁ ହାତରେ ସମୟ ଥିବ ନା ଶେଷ କଥା କହିଯିବାକୁ ତୁଣ୍ଡ ଖୋଲୁଥିବ? କେବଳ ସାଜସଜା କାଠ ଉପରେ ଶୋଇଥିବେ ସ୍ୱର୍ଗଦ୍ୱାରର ଅତିଥି। ବ୍ୟସ୍ତ ବିଚିତ୍ର ହେଉଥିବେ ସାଙ୍ଗସାଥି ଓ ବନ୍ଧୁ ପରିଜନ। ସମସ୍ତଙ୍କ ମନରେ ଉଙ୍କି ମାରୁଥିବ ଗୋଟିଏ ପ୍ରଶ୍ନ, କେତେବେଳେ ଜଳି ଜଳି ପାଉଁଶ ହେବ ଏ ଶରୀର? ଯେଉଁ ମଣିଷଟି ସମସ୍ତଙ୍କୁ ସମୟ ଦେଉଥିଲା, ସେଇ ମଣିଷଟି ସେଦିନ ଅଦରକାରୀ ହୋଇପଡ଼ିବ। ଲୁହ ତ ସେତେବେଳେ ଶୁଖିଯିବ ଯେତେବେଳେ ସ୍ୱର୍ଗଦ୍ୱାରୁ ଫେରିବେ। ମୁହଁ ତ ସେତେବେଳେ ଭୁଲିଯିବେ ଯେତେବେଳେ ନିଆଁର ଧାସରେ ଚନ୍ଦ୍ରବଦନ ଜଳି ଜଳି ଅଙ୍ଗାର ପାଲଟିଯିବ। ସଂସାରର ମୋହମାୟା ଛାଡ଼ି ଦିନେ ନା ଦିନେ ଆମକୁ ଏ ସଂସାର ଛାଡ଼ିଯିବାକୁ ତ ପଡ଼ିବ। ଇଏ ତ ନିୟତିର ନିର୍ଦ୍ଦେଶ। ମଣିଷ ଚାହିଁଲେ ବି ମୃତ୍ୟୁର ତାରିଖ ଓ ତିଥିକୁ ପରିବର୍ତ୍ତନ କରିପାରିବ ନାହିଁ। Bureau report, Odisha Reporter.